ଗୁଡ଼ାକୁ ମୁଁ କେମିତି ପାଇମି? ମୁଁ ଧାଁ ଦୌଡ଼ ବହୁତ କରୁଛୁ, କେହି ଗୋଟେ ସାହାଯ୍ୟ କରୁନାହାନ୍ତି। ପୋଲିସ ବାହାରେ ବି ମନା କରିଦେଉଛନ୍ତି।
ଠିକାଦାର କାମକୁ ନେଲା ବେଳକୁ କହୁଥିଲା ସ୍ୱାମୀର ଦେଖାରଖା କରିବ। ଏବେ ସ୍ୱାମୀ ମୋର ନିଖୋଜ। ମୋ କଥା କେହି ଶୁଣୁନାହାନ୍ତି। ମୋ ସ୍ୱାମୀ କୁଆଡ଼େ ଗଲେ? ଥାନାବାଲା କହୁଛନ୍ତି ତମ ସ୍ୱାମୀ ଯେଉଁଠି ହଜିଛି ସେଠାକୁ ଯାଅ। ମୁଁ ଗରିବ ସ୍ତ୍ରୀ ଲୋକଟି ବୋଲି ଆଜି ଏକା ହୋଇଯାଇଛି ବୋଲି ମୋତେ କ'ଣ ଏଭଳି ହନ୍ତସନ୍ତ କରୁଛ? ଏଭଳି କହି କାନ୍ଦୁଛନ୍ତି ମହିଳା।
ହଜିଛି ସେଇଠିକି ଯାଅ, ମନା କରିଦେଉଛନ୍ତି। ତାହେଲେ ମୁଁ ମୋର ଆଗ ପଛ କେହି ନାହାନ୍ତି, ମୁଁ ଏକୁଟିଆ କେମିତି ଯିମି? ସେ ଜାଗା ବି ମୁଁ ଦେଖିନାହିଁ।
2021ରେ ସ୍ୱାମୀ ବାହାର ରାଜ୍ୟକୁ କାମ କରିବାକୁ ଗଲା, ଆଉ ସେଇଦିନଠାରୁ କୁଆଡ଼େ ଗଲା ପତ୍ତା ମିଳୁନାହିଁ। ମୋ ସ୍ୱାମୀ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେ କଥା ବି ମୋତେ ଠିକ୍ସେ ଜଣା ନାହିଁ ଓ ତାଙ୍କ ଖରାପ ସ୍ୱପ୍ନ ଦେଖି ମୁଁ ରାତି ସାରା ଶୋଇନାହିଁ। ଚମକି ଉଠି ରାତି ସାରା କାନ୍ଦିଛି। ଥାନାରେ ବି ଗୁହାରି କଲି, କିନ୍ତୁ ବାବୁମାନେ ମୋ କଥା କେହି ଶୁଣିଲେନି। ମୋ ଯନ୍ତ୍ରଣାକୁ କେହି ବି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଏମିତି ତାଙ୍କ ଯନ୍ତ୍ରଣାକୁ ପ୍ରକାଶ କରି କାନ୍ଦୁଛନ୍ତି ସ୍ତ୍ରୀ ଗେଲି ସିଂ। ଓ ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ତିଳପଦା ଗ୍ରାମରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଏକ ଠିକାଦାର ଅଧିକ ଅର୍ଥର ଲୋଭ ଦେଖାଇ ତିଳପଦା ଗାଁର ରବି ସିଂଙ୍କୁ ସୁଦୂର ଛତିଶଗଡ଼ ରାଜ୍ୟକୁ 2021 ମସିହାରେ ଦାଦନ ଭାବେ କାର୍ଯ୍ୟ କରିବାକୁ ନେଇଥିଲେ ଓ ପରେ ଗେଲି ତାଙ୍କ ସ୍ୱାମୀଙ୍କ ସହ କଥା କରେଇ ଦେବା ପାଇଁ କହିଥିଲେ, କିନ୍ତୁ ଠିକାଦାର ତାଙ୍କ ସ୍ୱାମୀଙ୍କ ବାବଦରେ କିଛି ଜାଣିନାହାନ୍ତି ବୋଲି କହିଥିଲେ ଓ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ବାବଦରେ କିଛି ଖବର ମିଳୁନଥିବା ବେଳେ ତାଙ୍କ ସ୍ୱାମୀକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ତାର ହଉଛୁ ଗୌରାଙ୍ଗ ବେହେରା ଆଉ ସହଯୋଗୀ ହେଉଛି ରବି ସିଂ। ଦି ଜଣ ନେଇକି ଘରୁ ଗଲେ। ତାପରେ ଯାଇକିନା ଗୋଟେ ଦିନ ଡ୍ୟୁଟି କରୁଛନ୍ତି, ତା ଦିନଠୁ ମୋତେ କହୁଛନ୍ତି କୁଆଡ଼େ ତ ସ୍ୱାମୀ ଗଲା, ଆମେ ଖୋଜିକି ଦେଇପାରିବୁନି। ତାପରେ ମୁଁ କହିଲି ହଉ ତାହେଲେ ଥାନାର ଏଫଆଇଆର୍ ଦିଅ। ସେମାନେ କହିଲେ ହଉ ହଉ, ତାହେଲେ ଏଫଆଇଆର୍ ଦେଇଦେଇଛୁ, ତାପରେ ତୁମେ ଧୀରକି ରୁହ, ଖୋଜାଖୋଜି ପାଇଁ ଏଫଆଇଆର୍ ଦେଇଦେଇଛେ। ତାପରେ ମୁଁ ଏବେ ଯାଇକିନା ଥାନାର ଏଫଆଇଆର୍ ଦେଲା ବେଳକୁ ତାକୁ ଫୋନ୍ ମାରିକି ବୁଝିଲା ବେଳକୁ ସେ କହୁଛୁ ନା, ମୁଁ କିଛି ବି ବୁଝିନି।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।